ନମସ୍କାର। ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ ଡକା ହେଇଛି ଭଣ୍ଡାରିପୋଖରୀ ନିର୍ବାଚନ ମଣ୍ଡଳୀର, ବିଶେଷ କରି ଭଣ୍ଡାରିପୋଖରୀ ବ୍ଲକ, ଏଇ ଯେଉଁ ବନ୍ୟାଟି ଆସିଛି, ବିଶେଷ ଭାବରେ କ୍ଷତିଗ୍ରସ୍ତ ହେଇଛି, ଯାହା ଆପଣମାନେ ଜାଣିଛନ୍ତି। ଆପଣମାନଙ୍କୁ ପ୍ରଥମେ ଧନ୍ୟବାଦ ଦେବି, ଆପଣ ମିଡ଼ିଆ ବନ୍ଧୁମାନେ ପ୍ରତ୍ୟେକ ଦିନ ଯାଇ ଯେଉଁ କଭରେଜ କଲେ ଏବଂ ସରକାରଙ୍କ ପାଖରେ ପହଞ୍ଚେଇଲେ। ଏଇ ବନ୍ୟାରେ କିଛି ତ୍ରୁଟି ହେଇଥିବାରୁ ସେଇ ତ୍ରୁଟି ବିରୁଦ୍ଧରେ ଆଜି ଏ ପ୍ରେସ୍ କନଫରେନ୍ସ। ବନ୍ୟା ପରିଚାଳନାରେ ବହୁତ ତ୍ରୁଟି ହେଇଛି। ଆପଣମାନେ ଜାଣିଥିବେ, ବନ୍ୟାର ଯେଉଁଦିନ ପ୍ରିପାରେସନ୍ ହେଉଥିଲା, ସେଇଦିନ ସନ୍ଧ୍ୟା 5ଟା ବେଳେ ମୁଁ ଯେତେବେଳେ ନଦୀବନ୍ଧ ବୁଲୁଥାଏ ବନ୍ୟା ଆସିବା ଦିନ, ସେତେବେଳେ ମୋତେ ରାଜସ୍ୱ ମନ୍ତ୍ରୀ ମାନ୍ୟବର ଫୋନ୍ କରିଥିଲେ ଏବଂ କହିଲେ, ଆପଣ ଟିକେ ସଜାଗ ଥିବେ, ଏଥର ଭୀଷଣ ବନ୍ୟା ଆସୁଛି ଏବଂ ଆମ ତରଫରୁ ଫୁଲ୍ ପ୍ରିପାରେସନ୍ ଅଛି। ମୁଁ କହିଲି, ହଁ ସାର୍, ଧନ୍ୟବାଦ। ଏବଂ ମୁଁ ମଧ୍ୟ ଏ ବିଷୟରେ କଲେକ୍ଟର ସାର୍ଙ୍କ ସହିତ ଏବଂ ଆମର BDO ମହୋଦୟ ଯିଏ ଅଛନ୍ତି ଭଣ୍ଡାରିପୋଖରୀ, ତାଙ୍କ ସହିତ କଥା ହେଇଛି ଏବଂ ସିଏ ମୋତେ ମଧ୍ୟ ଆସୁରାନ୍ସ ଦେଇଛନ୍ତି, ସାର୍ ସବୁ ପ୍ରକାର ବ୍ୟବସ୍ଥା କରିଛନ୍ତି। ମୁଁ ଯେତେବେଳେ ବିଭିନ୍ନ ପଞ୍ଚାୟତ ବୁଲି ରାତି 8ଟା ବେଳେ ଭଣ୍ଡାରିପୋଖରୀ ନିର୍ବାଚନ ମଣ୍ଡଳୀରେ ଥିବା ବ୍ଲକରେ ଆମେ ପହଞ୍ଚିଲୁ ଏବଂ ରିଭ୍ୟୁ କଲୁ ବିଡ଼ିଓଙ୍କ ସହିତ, ମୋତେ ରାତି 8ଟା ବେଳେ BDO ମହୋଦୟ କହୁଛନ୍ତି ଯେ ଶୁଖିଲା ଖାଦ୍ୟ ନାହିଁ, ଚୁଡ଼ା ନାହିଁ। ଏବଂ ତୁରନ୍ତ ମୋ ମୁଣ୍ଡ ଖରାପ ହେଇଯାଇଥିଲା। ମୁଁ କହିଲି, ପାଣି ପଶିବ ଏବଂ ଆପଣ କହୁଛନ୍ତି ଚୁଡ଼ା ନାହିଁ, ରାତିରେ ଭୀଷଣ ବନ୍ୟା ଆସୁଛି, ରାଜସ୍ୱ ମନ୍ତ୍ରୀ ଫୋନ୍ କରିଛନ୍ତି, ଆପଣ ମଧ୍ୟ ଜାଣିଛନ୍ତି 20.5, ସବୁବେଳେ ଆଖପାଖରେ 19.75 ପାଖାପାଖି ପାଣି ଆସେ ଏବଂ ବନ୍ୟା ହୁଏ, ଏଥର 20.5 ଉପରକୁ ପାଣି ଆସୁଛି। ତ ଏଥର ପଞ୍ଚାୟତରେ, ସବୁ ପଞ୍ଚାୟତରେ ଘରେ ଘରେ ପାଣି ପଶିବ। କହିଲେ, ସାର୍, ମୁଁ କ'ଣ କରିବି, ଚୁଡ଼ା ନାହିଁ। ମୁଁ ତୁରନ୍ତ କଲେକ୍ଟରଙ୍କୁ ଏବଂ ରାଜସ୍ୱ ମନ୍ତ୍ରୀଙ୍କୁ ମଧ୍ୟ ଫୋନ୍ କରିଲି ଏବଂ ତାଙ୍କୁ ମଧ୍ୟ କଥା କରେଇଲି ବିଡ଼ିଓଙ୍କ ସହିତ। BDO ମଧ୍ୟ ତାଙ୍କୁ ମାନିଥିଲେ ଯେ ମୁଁ ଚୁଡ଼ା ବ୍ୟବସ୍ଥା କରିପାରି ନାହିଁ, ଏଠି ଯେଉଁମାନେ ଚୁଡ଼ା ଦିଅନ୍ତି ସେ ମନା କରିଦେଲେ ଏବଂ କହିଲେ ମୁଁ ଏଇ ଜିନିଷ ଚାରି ସାତ ଆଠଟା ଆଇଟମ୍ କଲେ ମୁଁ ରିକ୍ୱେସନ୍ କରିଛି କେଉଁଠିକି ନା ଜିଲ୍ଲା ଅଫିସକୁ। ଦୁଃଖର ପରିତାପର ବିଷୟ, ରାତି 12ଟା ପରେ ଆପଣମାନେ ଜାଣିଥିବେ, ଭଣ୍ଡାରିପୋଖରୀ ନିର୍ବାଚନ ମଣ୍ଡଳୀର ଆମ ବ୍ଲକରେ ବନ୍ଦାଳ, ମଡ଼ିଆଡ଼ି, ଝୁଟୁଣା, ଆପଣଙ୍କର ନେରଡ଼ା ଦେଇ, ବାଲିପୋଖରୀ ଦେଇ, ମାଳଦା, ଷୋଳମପୁର, ଆପଣଙ୍କର କୋରିଗାଁ, ଆପଣଙ୍କର ରହଣିଆ, ନପଙ୍ଗ, ଏଇସବୁ ପଞ୍ଚାୟତରେ ପାଣି ଭୀଷଣ ଭାବରେ ପଶିଲା। ସକାଳୁ ମିଡ଼ିଆ ବନ୍ଧୁମାନେ ମୋର ଭେଟ ହେଲେ ବନ୍ୟା ଜଳ ଭିତରେ ଏବଂ ଲୋକଙ୍କ ପାଖରେ କିଛି ଖାଦ୍ୟ ପହଞ୍ଚି ନାହିଁ, କାରଣ ରାତି 8ଟା ବେଳେ ସୁଦ୍ଧା ତାଙ୍କର ଆସିନଥିଲା ଏବଂ କହିଲେ ଆମେ ପାଖରେ ବ୍ୟବସ୍ଥା କରିନାହୁଁ। ଏବଂ ମୁଁ ଯେତେବେଳେ ବନ୍ଦାଳ ମଡ଼ିଆଡ଼ି ଯାଇଥିଲି, ସେଠି ଯେଉଁ ବୋଟ୍ ଅଛି, ସେଠି ମଧ୍ୟ ବୋଟ୍ରେ ଇଞ୍ଜିନ୍ ନାହିଁ। ସେଠି ଆପଣଙ୍କର ଯେଉଁ ବନ୍ୟା ଆଶ୍ରୟସ୍ଥଳୀ ଗୁଡ଼ା ଅଛି, ସେଠି ମଧ୍ୟ ଜେନେରେଟର ନାହିଁ କି ଲାଇଟ୍ ନାହିଁ। PD ମହୋଦୟ ମୋତେ ରାତିରେ ଭେଟ ହେଲେ ବନ୍ଦାଳ ମଡ଼ିଆଡ଼ି ଠାରେ, ତାକୁ ଯେତେବେଳେ କହିଲି, ସେ ତୁରନ୍ତ ବିରକ୍ତି ଭାବ ପ୍ରକାଶ କଲେ। ସିଏ ମଧ୍ୟ ଭିଜୁଆଲ୍ ଅଛି। ବିଡ଼ିଓଙ୍କୁ ପଚାରିଲେ, ଆରେ ବୋଟ୍ ଦେଇଛ, ଇଞ୍ଜିନ୍ ନାହିଁ, ବୋଟ୍ ଚାଲିବ କେମିତି? ତ ଇଏ ହେଉଛି ବ୍ୟବସ୍ଥା। ବନ୍ୟା ପରେ ମଧ୍ୟ କେଉଁ ଜାଗାରେ ଖାଦ୍ୟ ଦେଲେ ନାହିଁ। ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଆମେ ଏ କଥା ଗଣମାଧ୍ୟମ ଆଗରେ ଜୋରେ କହିଲୁ ଏବଂ କାଲି ଗୋଟେ ପ୍ରେସ୍ ମାଧ୍ୟମରେ ଦେଖିଲି, BDO ମହୋଦୟ ଷ୍ଟେଟମେଣ୍ଟ ଦେଇଛନ୍ତି, ମୁଁ 15,000 ଲୋକଙ୍କୁ ଉଠେଇଛି, 5,000 ଲୋକଙ୍କୁ ଶୁଖିଲା ଖାଦ୍ୟ ଦେଇଛି ଏବଂ ରନ୍ଧା ଖାଦ୍ୟ ମଧ୍ୟ ଦେଇଛି, ଯାହା ସମ୍ପୂର୍ଣ୍ଣ ମିଥ୍ୟା। ଗୋଟେ ଦୁଇଟି ପଞ୍ଚାୟତରେ କିଛି ଶୁଖିଲା ଖାଦ୍ୟ ଦେଇଛନ୍ତି ଏବଂ ଗୋଟେ ଦୁଇଟା ପଞ୍ଚାୟତରେ ଗୋଟେ ଗୋଟେ ଜାଗାରେ ରନ୍ଧା ଖାଦ୍ୟ ଦିଆଯାଇଛି, ଯାହାକୁ ଆମ ସରପଞ୍ଚମାନେ ମଧ୍ୟ ଅଛନ୍ତି ଏବଂ ଆମ ତରଫରୁ ଆମର ସରପଞ୍ଚମାନେ ଏବଂ ମୋ ମାଧ୍ୟମରେ ତୁରନ୍ତ ଆମେ ଶୁଖିଲା ଖାଦ୍ୟ ପହଞ୍ଚାଇଥିଲୁ ଏବଂ ବହୁ ଜାଗାରେ ମଧ୍ୟ ଆମେ ରନ୍ଧା ଖାଦ୍ୟ କରି ଦେଇଛୁ, ଯାହା ଲୋକମାନେ ପାଇପାରିଥିଲେ। କିନ୍ତୁ ସରକାର ଯେଉଁ ଜିରୋ କାଜୁଆଲିଟି ସହିତ ଯେଉଁ ସୁପରିଚାଳନା କଥା ଦେଇ ପ୍ରତିଶ୍ରୁତି ଦେଇଥିଲେ, ତାହା ସଫଳ ହେଲେ ନାହିଁ, ବିଫଳ ହେଲେ। କିଛି ଅଫିସରଙ୍କର ଦାୟିତ୍ୱହୀନତା ପାଇଁ ଆଜି ଭଣ୍ଡାରିପୋଖରୀ ନିର୍ବାଚନ ମଣ୍ଡଳୀରେ ଲୋକମାନେ ଭୋକ ଉପାସରେ ରହିଲେ ଏବଂ ବିଭିନ୍ନ ଡିପାର୍ଟମେଣ୍ଟ ହେ ଜ୍ଞାନ ପାଇଁ, ଯଥା ଇରିଗେସନର ହେ ଜ୍ଞାନ ପାଇଁ ଆପଣ ବନସ୍ତାଠାରେ ଥିବା ବନ୍ଧ ଭୁଶୁଡ଼ି ପଡ଼ିଲା। RD ଡିପାର୍ଟମେଣ୍ଟର ହେ ଜ୍ଞାନ ପାଇଁ ଗତ ବର୍ଷ ବନ୍ୟାରେ ଯେଉଁ ତିଖିଲାଠାରେ ଥିବା ବ୍ରିଜ୍ ଭାସି ଯାଇଥିଲା, ତାକୁ ବନା ଜଷ୍ଟ ଯେଉଁ ବନା ହେଇଥିଲା ତାକୁ ସମ୍ପୂର୍ଣ୍ଣ କଲେ ନାହିଁ। ସେଠି ଗୋଟେ ବ୍ରିଜ୍ ହେବା ପାଇଁ ଲେଖା ହେଇଥିଲା ଏବଂ କଟଅଫ୍ ହେଲା, ଆଉ ଗୋଟେ ବ୍ରିଜ୍ ମଧ୍ୟ ସେଠି ଗଳି ପଡ଼ିଛି। ଏ ଅଫିସରମାନଙ୍କର ହେ ଜ୍ଞାନ ପାଇଁ ଆଜି ଭଣ୍ଡାରିପୋଖରୀ ନିର୍ବାଚନ ମଣ୍ଡଳୀର ଲୋକମାନେ ହୀନସ୍ତା ହେଉଛନ୍ତି। ଆଉ ଦୁଃଖ ପରିତାପର ବିଷୟ, ଆପଣମାନେ ଜାଣିଥିବେ ଧାମନଗରରେ ମଧ୍ୟ ବନ୍ୟା ହେଇଛି। ମୁଁ ପ୍ରଥମେ ଧନ୍ୟବାଦ ଦେବି ଧାମନଗର ମାନ୍ୟବର ମନ୍ତ୍ରୀଙ୍କୁ। ସିଏ ତାଙ୍କ ନିର୍ବାଚନ ମଣ୍ଡଳୀ ରହି ସୁପରିଚାଳନା ତାଙ୍କର ଯେଉଁ କରୁଥିଲେ, ତାଙ୍କର କର୍ତ୍ତବ୍ୟ କରୁଥିଲେ ଏବଂ ରାଜ୍ୟର ସବୁ ଅଫିସର ମାନେ ସେଇଠି ଯାଇକି ଥିଲେ। କିନ୍ତୁ ଦୁଃଖ ପରିତାପର ବିଷୟ, ମନ୍ତ୍ରୀ ମହୋଦୟ ଜାଣିବା ଦରକାର, ସେ ଜିଲ୍ଲାର ମନ୍ତ୍ରୀ ଏବଂ ସିଏ ରାଜ୍ୟର ମନ୍ତ୍ରୀ, ସମସ୍ତ ପାଖରେ ଉତ୍ତରଦାୟୀ। ତାଙ୍କ ଦାୟିତ୍ୱ ଥିଲା ଭଣ୍ଡାରିପୋଖରୀ ନିର୍ବାଚନ ମଣ୍ଡଳୀର ମଧ୍ୟ ଦାୟିତ୍ୱ ନେବା କଥା ଏବଂ ଅଫିସରମାନଙ୍କୁ ରିଭ୍ୟୁ କରିବା କଥା ଏବଂ ଅଫିସରମାନଙ୍କୁ ତାଗିଦ କରିବା କଥା ଏବଂ ଅଫିସରମାନଙ୍କୁ ପଠାଇବା କଥା। କିନ୍ତୁ ଦୁଃଖ, କାହାକୁ ପଠାଇଲେ ନାହିଁ, କେହି ଆସିଲେ ନାହିଁ। ଏହାଦ୍ୱାରା 2.5 ଲକ୍ଷ ଲୋକ ପାଣି ଘର ଭିତରେ ରହିଲେ ଦୀର୍ଘ ଦିନ ଧରି, କେହି ବୁଝିଲେ ନାହିଁ। ଭଣ୍ଡାରିପୋଖରୀ ନିର୍ବାଚନ ମଣ୍ଡଳୀର ଲୋକମାନେ ଏପରି ଲୋକ, ଆପଣମାନେ ଇତିହାସକୁ ମୁଁ ନେଇଦେବାକୁ ଚାହୁଁଛି। ପ୍ରଥମେ ଥାନା ପୋଡ଼ି 1942 ମସିହା ଅଗଷ୍ଟ 17 ତାରିଖ ଦିନ ଯେଉଁ ହୋଇଥିଲା, ଆପଣମାନେ ଜାଣିଥିବେ, ଯେଉଁ ଭଣ୍ଡାରିପୋଖରୀ ଥାନା ପୋଡ଼ି ପ୍ରଥମେ ହେଇଥିଲା। ପରବର୍ତ୍ତୀ ଅବସ୍ଥାରେ ଆପଣମାନଙ୍କରେ ଶହୀଦନଗର ଏବଂ ଯେଉଁ ଆମର ଇରମର ଯେଉଁ ଶହୀଦମାନେ ହେଇଥିଲେ, ତା ପରବର୍ତ୍ତୀ ଅବସ୍ଥା ହେଇଥିଲେ। କିନ୍ତୁ ପ୍ରଥମ ଇଂରେଜମାନଙ୍କ ବିରୁଦ୍ଧରେ ଲଢ଼େଇ ଭଣ୍ଡାରିପୋଖରୀ ନିର୍ବାଚନ ମଣ୍ଡଳୀ ଲୋକମାନେ କରିଥିଲେ, ଥାନା ପୋଡ଼ି ଦେଇଥିଲେ। ସହିଷ୍ଣୁ ଲୋକମାନେ, ଭଣ୍ଡାରିପୋଖରୀ ନିର୍ବାଚନ ମଣ୍ଡଳୀ ଲୋକମାନେ, ଭଣ୍ଡାରିପୋଖରୀ ନିର୍ବାଚନ ମଣ୍ଡଳୀ ଲୋକମାନେ ସ୍ୱାଭିମାନୀ ଲୋକମାନେ। ସେମାନେ ଦୁଃଖ ସମୟରେ କେମିତି ଫାଇଟ୍ କରାଯାଏ ଏକତ୍ରିତ ହୋଇ, ତା ପ୍ରମାଣିତ କରିଥିଲେ। ଏଇ ବନ୍ୟାରେ ସମସ୍ତେ ଏକଜୁଟ ହେଇ ଏଇ ବନ୍ୟାରେ ଏକତ୍ରିତ ହେଇ ଫାଇଟ୍ କଲେ ବନ୍ୟା ସହିତ। କିନ୍ତୁ ପ୍ରଶାସନର କେହି ପହଞ୍ଚି ପାରିଲେ ନାହିଁ। ଆପଣମାନଙ୍କ ମାଧ୍ୟମରେ ମୁଁ ବହୁ କଥା ଜାଣିଲି। ମୋର କିଛି ଡିମାଣ୍ଡ ଅଛି ରାଜ୍ୟ ସରକାରଙ୍କ ପାଖରେ। ଏଇ ତ୍ରୁଟିଗତ ଯେଉଁ ପରିଚାଳନା ହେଇଛି, ତାର ଉଚ୍ଚସ୍ତରୀୟ ତଦନ୍ତ କରି ଯେଉଁ ଅଛି ତାକୁ କରି, ଯେଉଁ ଅଫିସର୍ସ ମାନେ, ସେ BDO ହୁଅନ୍ତୁ, RD ହୁଅନ୍ତୁ ବା ଇରିଗେସନ୍ ହୁଅନ୍ତୁ, ଯେଉଁ ଅଫିସର ମାନେ ହେ ଜ୍ଞାନ କରି କରିଛନ୍ତି, ତାଙ୍କ ଉପରେ ତୁରନ୍ତ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ତା ସହିତ ବନ୍ୟାରେ ସବୁ ଲୋକମାନଙ୍କ ପାଇଁ ଆମେ ଡିମାଣ୍ଡ କରୁଛୁ, 7 ଦିନର ଖାଦ୍ୟ ଦିଆଯାଉ ଏବଂ ବନ୍ୟା ପରବର୍ତ୍ତୀ ଅବସ୍ଥାରେ ଆପଣମାନେ RI ତହସିଲଦାରଙ୍କ ମାଧ୍ୟମରେ ଯେଉଁ ସବୁ ଘର ଗୁଡ଼ିକ, କଚ୍ଚା ଘର ଗୁଡ଼ିକ ଭାଙ୍ଗି ଯାଇଛି, ତାର ତଦନ୍ତ କରି ତୁରନ୍ତ ପାଲ ଦେବା ସହିତ ତାଙ୍କୁ ଆବାସ ଯୋଜନା ମାଧ୍ୟମରେ ଘର ଦେବା ପାଇଁ ଦାବି କରୁଛୁ। ଏବଂ ମେଡ଼ିକାଲରେ ବନ୍ୟା ପରେ ସବୁ ପାଣି ବିଶୁଦ୍ଧ ହୋଇଯାଇଛି, ତାକୁ ଶୁଦ୍ଧତା କରିବା ସହିତ ମେଡ଼ିକାଲରେ ପ୍ରତ୍ୟେକ ଗାଁକୁ ଯାଇ ମେଡ଼ିକାଲ କ୍ୟାମ୍ପ କରି ଏହି ସମୟରେ ଯେଉଁ ଝାଡ଼ା, ବାନ୍ତି, ଜ୍ୱର ହୋଇଥାଏ, ତୁରନ୍ତ ମେଡ଼ିସିନ ଦେବା ପାଇଁ ଏବଂ ବ୍ଲିଚିଂ କରିବା ସହିତ ହେଲୋଜିନ୍ ଟ୍ୟାବଲେଟ୍ ଦେବା ପାଇଁ ମୁଁ ମଧ୍ୟ ଦାବି କରୁଛି। ତା ସହିତ ଆପଣଙ୍କର ପଶୁମାନଙ୍କ ପାଇଁ ଗୋଖାଦ୍ୟ ଏବଂ ଭେଟନାରୀ ଡକ୍ଟର ଟିମ୍ ପଠାଇ ପଶୁମାନଙ୍କ ଚିକିତ୍ସା କରିବା ପାଇଁ ମଧ୍ୟ ଦାବି କରୁଛୁ। ତା ସହିତ ବିଭିନ୍ନ ଡିପାର୍ଟମେଣ୍ଟରେ ଯେଉଁ ରାସ୍ତା ଗୁଡ଼ିକ ଖରାପ ହେଇଛି, ତାକୁ ତୁରନ୍ତ ତାକୁ ତଦନ୍ତ କରି ସେ ତାକୁ ପଶେଇବା ପାଇଁ ଆମେ ନିବେଦନ କରିବା ସହିତ ଗାଁରେ ଯେଉଁ ରାସ୍ତା ଗୁଡ଼ିକ ନଷ୍ଟ ହେଇଛି, ସବୁ ଗାଁ ଭିତରେ ପାଣି ପଶିଯାଇଛି, ସେ ଗାଁରେ ଯେଉଁ ରାସ୍ତା ଗୁଡ଼ିକ ଖରାପ ହେଇଛି, ତାକୁ ମଧ୍ୟ ଆମର ନେତୃତ୍ୱ ମଣ୍ଡଳୀ ମାନେ, ଯେଉଁମାନେ ସରପଞ୍ଚଠୁ ନେଇ ସେମାନେ ଲିଖିତ ଭାବରେ ବ୍ଲକର ଦେବା ସହିତ ସବୁଆଡ଼େ ଦିଆଯିବ। ସେ ରାସ୍ତା ଗୁଡ଼ିକ କରିବା ପାଇଁ ଆମେ ମଧ୍ୟ ଦାବି କରୁଛୁ ତୁରନ୍ତ। ଏବଂ ତା ସହିତ ପିଲାମାନଙ୍କର ଯେଉଁ ଖାଦ୍ୟ, ଯେଉଁ ଅଙ୍ଗନବାଡ଼ି ମାଧ୍ୟମରେ ଶିଶୁମାନଙ୍କୁ ଖାଦ୍ୟ ଦିଆହେଉଛି, ତାକୁ ମଧ୍ୟ ଦେବା ପାଇଁ ଆମେ ଦାବି କରୁଛୁ। ଏଇଭଳି ବିଭିନ୍ନ ଦାବି ସହିତ ଚାଷୀମାନଙ୍କର ମୁଖ୍ୟ ଆଉ ଗୋଟେ ଦାବି, ଚାଷୀମାନଙ୍କର ତଳା ନଷ୍ଟ ହୋଇଯାଇଛି, ଯେଉଁ ପାଣି ଗୁଡ଼ା ପଶିଯାଇଛି, ତ ଚାଷୀମାନଙ୍କୁ ତୁରନ୍ତ ତଳା ଦେବା ପାଇଁ ଏବଂ ଦେଲେ ସେମାନେ ଚାଷ କାମ କରିପାରିବେ। ଏବଂ ତା ଦ୍ୱାରା ଲୋକ ଚାଷୀମାନେ ଆଉ ହଇରାଣ ହେବେ ନାହିଁ। ତାର ମଧ୍ୟ ଭେରିଫିକେସନ୍ କରି ତାକୁ ତୁରନ୍ତ ଦେବା ପାଇଁ। ଏବଂ ଯେଉଁ ବନ୍ୟା ଆସୁଛି କଣ୍ଟି ଘାଇ ଦେଇ, ମୁଖ୍ୟ ଆମର ଭଣ୍ଡାରିପୋଖରୀରେ ଯେଉଁ ପାଣି ପଶୁଛି, ଯେଉଁ ପାଣି କଣ୍ଟି ଘାଇ ଦେଇ ପଶି ଧାମନଗର ଚାନ୍ଦୋଲ ପର୍ଯ୍ୟନ୍ତ ଯାଉଛି, ସେ କଣ୍ଟି ଘାଇ ଏସ୍କେପ୍ର ତୁରନ୍ତ ହାଇଟ୍ ବଢ଼ାଯାଉ ଏବଂ ତାର ତୁରନ୍ତ ସମାଧାନ କରିବା ପାଇଁ ମଧ୍ୟ ମୁଁ ଆପଣମାନଙ୍କ ମାଧ୍ୟମରେ ଏହି ଦାବିଟି ସରକାରଙ୍କ ପାଖରେ ଉପସ୍ଥାପନ କରୁଛି। ଏ ବିଷୟରେ ମୁଁ ବାରମ୍ବାର ବିଧାନସଭାରେ ମଧ୍ୟ ଉପସ୍ଥାପନ କରିଚାଲିଛି। ମୁଁ 2.5 ଲକ୍ଷ ଲୋକ ଯେଉଁ ଅଛନ୍ତି ଭଣ୍ଡାରିପୋଖରୀ ନିର୍ବାଚନ ମଣ୍ଡଳୀର ଲୋକଙ୍କର ସ୍ୱାର୍ଥ ପାଇଁ, ସାଧାରଣ ଲୋକ ସମସ୍ତଙ୍କର ସରକାରଙ୍କର ଉତ୍ତରଦାୟୀ ଏ ପାଇଁ ତ ମୁଁ ତାଙ୍କରି ପାଇଁ ଏତିକି କହିବାକୁ ଚାହୁଁଛି, ତୁରନ୍ତ ବିଳମ୍ବ ନ କରି ଆପଣମାନେ ଗ୍ରାଉଣ୍ଡ ଜିରୋକୁ ଆସି ଯେଉଁମାନେ ଦୋଷ କରିଛନ୍ତି ତୁରନ୍ତ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରନ୍ତୁ। ଧନ୍ୟବାଦ।